ତ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ପୂର୍ବତନ ସାଂସଦ, ନବରଙ୍ଗପୁର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମାଝୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ମାଝୀ, ବର୍ତ୍ତମାନ ରାଜନୈତିକ ସ୍ତରରେ ପଦକ୍ଷେପ କ'ଣ ଗ୍ରହଣ କରାଯିବାର ଆବଶ୍ୟକତା ଦେଖୁଛନ୍ତି? କାରଣ ଲଗାତାର ଭାବରେ ଆନ୍ଧ୍ର ଏଠି ନିଜର ଦାଦାଗିରି ଦେଖାଇ ଚାଲିଛି।
ନା, ଓଡିଶା ସରକାର ଏଥିପ୍ରତି ଯତ୍ନବାନ ଅଛନ୍ତି ଏବଂ ଆପଣ ପୂର୍ବରୁ ଦେଖିଥିବେ ଯେ ନିଜେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ମଧ୍ୟ ଓଡିଶା ଆସିଥିଲେ ଏବଂ ଆଲୋଚନା ମଧ୍ୟ ହେଇଥିଲା। ତ ଆମେ ଆଶା କରୁଥିଲୁ ଯେ ଯେପରି ଭାବରେ ୟାକୁ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଏବଂ ଓଡିଶା ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି ଏବଂ ଆପୋଷ ବୁଝାମଣାରେ ସମାଧାନ ହେଇଯିବ ବୋଲି, କିନ୍ତୁ ଆଜି ଯୋଉ ନ୍ୟୁଜ ଆସିଛି ଏ ସମସ୍ତଙ୍କୁ ଅତି ବିଚଳିତ କରିଛି ଯେ ନୂଆ ଜିଲ୍ଲାରେ କୋଟିଆକୁ ସ୍ଥାନ ଦେବା। ତ ଇଏ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ ଏବଂ ଓଡିଶାବାସୀଙ୍କ ପ୍ରତି ଗୋଟେ ଶକ୍ତ ଧୋକା ଲାଗିଛି। ୟାକୁ ଓଡିଶା ସରକାର ବହୁତ ସତର୍କତାର ସହିତ ଏବଂ ଅତି ଯତ୍ନର ସହିତ ୟାକୁ ଏ ପଦକ୍ଷେପ ଗ୍ରହଣ କରିବ ଏବଂ ଯେହେତୁ ସବଜୁଡିସ ଅଛି ବର୍ତ୍ତମାନ ସମୟରେ
ବର୍ତ୍ତମାନ ସରକାରୀ ସ୍ତରରେ କିଛି ପଦକ୍ଷେପ ଗ୍ରହଣ କରାଯିବ କି? କାରଣ ନିକଟରେ ଆମେ ପଞ୍ଚାୟତ ନିର୍ବାଚନ କରିଛୁ, ଜନପ୍ରତିନିଧି ମଧ୍ୟ କୋଟିଆରେ ଚୟନ କରାଯାଇଛି ଓଡ଼ିଶା ତରଫରୁ।
ନା, କଣ କଲେ ସରକାର କୌଣସି ପଦକ୍ଷେପ ଗ୍ରହଣ କରିବେ କଣ କହୁଛନ୍ତି ମୁଁ ବୁଝିପାରିଲିନି।
ସାର୍, ବର୍ତ୍ତମାନ ଆମେ ଓଡ଼ିଶା ପକ୍ଷରୁ ଯେତେବେଳେ କୋଟିଆରେ ପଞ୍ଚାୟତ ନିର୍ବାଚନ କରି ଜନପ୍ରତିନିଧି ଚୟନ କରିସାରିଛୁ, ତେଣୁ ଗୋଟିଏ ଜାଗାରେ ନିର୍ବାଚନ ହୋଇ ଜନପ୍ରତିନିଧି ଯେତେବେଳେ ଗୋଟିଏ ରାଜ୍ୟ ଚୟନ କରୁଛି, ସେ ଅଞ୍ଚଳ ତାର ହୋଇଯାଏ। ପୂର୍ବରୁ ଯେତେବେଳେ ଆନ୍ଧ୍ରରେ ଆନ୍ଧ୍ର ସରକାରଙ୍କ ପକ୍ଷରୁ କୋଟିଆରେ ନିର୍ବାଚନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, ଆନ୍ଧ୍ର ଯିଏ ହାଇକୋର୍ଟ ରହିଛନ୍ତି, ଆନ୍ଧ୍ରର ହାଇକୋର୍ଟ ତାକୁ ସିଏ ବ୍ୟାନ୍ ଲଗାଇଥିଲେ, ତା ଉପରେ ରହିତାଦେଶ ଲଗାଇଥିଲେ, ନିର୍ବାଚନ ହୋଇପାରିନଥିଲା। କିନ୍ତୁ ଓଡ଼ିଶା ସରକାର ସେଠି ନିର୍ବାଚନ କରାଇଛନ୍ତି, ଜନପ୍ରତିନିଧି ବାଛିଛନ୍ତି। ବର୍ତ୍ତମାନ ଓଡ଼ିଶା ଆନ୍ଧ୍ର ଉପରେ ଯଦି ଆମେ ଦେଖିବା ଚାପ ପ୍ରୟୋଗ କରିବ କି କୋଟିଆ ଆମର?
ନା, ଇଏ ଆନ୍ଧ୍ରର ଅନଧିକାର ପ୍ରବେଶ ଏବଂ ଇଏ ପ୍ରମାଣିତ ମଧ୍ୟ ହେଇସାରିଲାଣି। ଆପଣ ଯଦି ହିଷ୍ଟ୍ରିକୁ ଦେଖିବେ, ପ୍ରି ଇଣ୍ଡିପେଣ୍ଡେନ୍ସ ଏବଂ ପୋଷ୍ଟ ଇଣ୍ଡିପେଣ୍ଡେନ୍ସର ଯୋଉ ୟା ଉପରେ ଯୋଉ ଦସ୍ତାବିଜ ଅଛି, ସେ ପ୍ରମାଣିତ କରିସାରିଲାଣି ଯେ ଇଏ ଓଡିଶାର ବୋଲି। ଏବଂ ନିର୍ବାଚନ କରାଇବା ପରେ ଇଏ ସାମ୍ବିଧାନିକ ସ୍ୱୀକୃତି ପାଇଲା ବୋଲି କହିଲେ ଅତ୍ୟୁକ୍ତି ହେବ ନା, ଯେହେତୁ ପଞ୍ଚାୟତରାଜ ବ୍ୟବସ୍ଥାର ପଞ୍ଚାୟତ ବ୍ୟବସ୍ଥା ପ୍ରଚଳିତ କରାଯାଇଛି ଏବଂ ସାଧାରଣ ନିର୍ବାଚନରେ ମଧ୍ୟ ସେମାନେ ଓଡିଶା ପାଇଁ ଭୋଟ ଦେଇଛନ୍ତି। କିଛି ଲୋକଙ୍କୁ ପ୍ରଲୋଭିତ କରାଯାଇକି ତାଙ୍କୁ
ଏଭଳି ଭାବରେ ମନମାନି କରି ଚାଲିଛି ଲଗାତାର ଭାବରେ ଆନ୍ଧ୍ର। ନିଶ୍ଚିତ ଭାବରେ ଏହା ମଧ୍ୟ ଆମେ ଦେଖୁଛୁ ଯେ ଆନ୍ଧ୍ର ଲଗାତାର ଭାବରେ ନିଜର ଦାଦାଗିରି ଏଠି ଦେଖାଇ ଆସୁଛି। ଓଡ଼ିଶା ସରକାର ମଧ୍ୟ ଆ ଉପରେ ନଜର ରଖିଛନ୍ତି, ଯଥାଶୀଘ୍ର ପଦକ୍ଷେପ ମଧ୍ୟ କିଛି ଉଚିତ ପଦକ୍ଷେପ ଗ୍ରହଣ କରାଯିବ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଆମ ସହିତ ରହିଥିଲେ, ପୂର୍ବତନ ସାଂସଦ, ନବରଙ୍ଗପୁର।